କିଏ ଆସିଛି? କିଏ ଆସିଛି ଆଉ?
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to a new vlog. I hope ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ଖ୍ରୀଷ୍ଟମାସ, ତ ମେରି ଖ୍ରୀଷ୍ଟମାସ। ଯଦିଓ ଖ୍ରୀଷ୍ଟମାସ ଆମମାନଙ୍କର, ଆମ ହିନ୍ଦୁମାନଙ୍କର ପର୍ବ ନୁହଁ, କିନ୍ତୁ ସମସ୍ତେ ତ ଖୁସିରେ ସେଲିବ୍ରେଟ୍ କରୁଛନ୍ତି ଆଉ ଭଗବାନ ତ ଜଣେ ନା। ତ ଚାଲନ୍ତୁ ଦେଖିବା, ଆମେ ଗୋଟେ ଜାଗାକୁ ଯାଉଛୁ ଯେଉଁଟାକି ଆପଣମାନେ ଅଲରେଡ଼ି ଜାଣିସାରିଥିବେ ୟା ଫିର୍ ଆଗକୁ ଜାଣିବେ। ଆଉ ଆସିଲା ବେଳେ ଆମେ ଚର୍ଚ୍ଚ ବି ଯାଇଥିଲୁ। ତ ଆପଣମାନେ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ବହୁତ ମଜା ଲାଗିବ। ତ ଚାଲନ୍ତୁ ଯିବା।
ତ ଆମେ ଆସିକି ପହଞ୍ଚିଗଲୁ। ଆଉ କିଏ ଆସିଛି? କିଏ ଆସିଛି ଆଉ? କଣ ଝିଅ, କୁଆଡ଼େ ଆସିଛୁ? ଆଜି କଣ ଖ୍ରୀଷ୍ଟମାସ? ଆଜି କଣ? ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ରିଜନାଲ ମ୍ୟୁଜିୟମ୍। ଆଚାର୍ଯ୍ୟ ବିହାର ଛକ ଜଷ୍ଟ ଆଗକୁ ଆସିଲେ ପଡ଼ିଯିବ ରିଜନାଲ ମ୍ୟୁଜିୟମ୍।
ତ ସାଙ୍ଗମାନେ, ରିଜନାଲ ମ୍ୟୁଜିୟମ୍ ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହୁଛି ଆଉ ସବୁ ସୋମବାର ଦିନ ବନ୍ଦ ରହୁଛି। ଆଉ ବାକି ଗଭର୍ଣ୍ଣମେଣ୍ଟ ହଲିଡ଼େ ମାନଙ୍କରେ ମଧ୍ୟ ବନ୍ଦ ରହୁଛି। ଆଉ ଯେମିତି ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ହୋଲି, ରଥଯାତ୍ରା, ଏସବୁ ଦିନମାନଙ୍କରେ ମଧ୍ୟ ବନ୍ଦ ରହୁଛି।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ଆଉ କେତେ ସୁନ୍ଦର ସୁନ୍ଦର ମହୁମାଛି। ଦି ଜଣ ଯାକ ଡରି ଯାଉଛନ୍ତି।
ସବୁ ସୂର୍ଯ୍ୟମୁଖୀ।
ଦି ଜଣ ଯାକ ଫଟୋ ଉଠେଇବେ କେମିତି ସେଇଟା ଦେଖୁଛନ୍ତି। ଏଇଟା ଗୋଟେ ହାତୀ ସେପ୍ରେ କଟା ହେଇଛି ନା? ଏଇଟା ଫ୍ରଣ୍ଟରେ କେତେ ସୁନ୍ଦର ଅଛି ମେଣ୍ଟେନାନ୍ସ। ଚାଲନ୍ତୁ ଯିବା ଭିତରକୁ, ଦେଖିବା Regional Museum of Natural History. ଜଣେ ସିଗ୍ନେଚର କଲେ ହବ? ଆସ। ଏଇଠୁ ପରା।
ଏଇ ବାଲା କଙ୍କାଳ ବା ଦେଖୁନୁ।
ସ୍କେଲିଟନ୍ ଅଫ୍ ଏଲିଫ୍ୟାଣ୍ଟ ଦେଖିଲୁ ନା?
ଦେଖ, ହାତୀ କଙ୍କାଳ ଏଇ ଦେଖ ଦେଖ।
ବିଶାଳ ଗାୟ, କେମିକାଲ୍ସ ଦେଇକି ରଖାହେଇଛି। ଝିଅଲୋ, ହାତୀ ଦେଖିଲୁ? ଏଠି ଓଡ଼ିଆରେ ଲେଖା ହେଇଛି। ଏପଟ ସାଇଡ଼ରେ ଓଡ଼ିଆରେ ଲେଖା ହେଇଛି ହାତୀର କଙ୍କାଳ। ଏ ବୋଉ, ମତେ ତ ଡର ଲାଗୁଛି। ଡର ଲାଗିଲା, ମୁଁ ହଠାତ୍ ଦେଖିଦେଲି। ତ ଦେଖନ୍ତୁ, ଏଠି ସବୁ ସାପର ନାଁ ଲେଖା ହେଇଛି। ଏଟା ସବୁ ୱାର୍କ ଇନ୍ ପ୍ରୋଗ୍ରେସ୍, ମାନେ ଏପର୍ଯ୍ୟନ୍ତ ହେଇନି ନା କି? କୋଉଟା? ଏଠି ଲେଖା ହେଇଛି ଅଜଗର ଲୋ ଝିଅ, ୱାର୍କ ଇନ୍ ପ୍ରୋଗ୍ରେସ୍।
ଏଇଟା ତା ଭିତରେ ସବୁ ତୁଳା ଦିଆହେଇଛି ଜଣା।
ତୁଳା?
ହଁ, ଆଉ ତା ଭିତରେ ଏଟା ତାର ଇଏ କାଢ଼ି ସାରିଲା ପରେ କେମିକାଲ ଦେଇ ଦେଇକି ତୁଳା ଦେଇଦେବେ ନା, ଆଉ ହେଲେ ପୁରା ଷ୍ଟ୍ରଙ୍ଗ ରହିବ। ଆଉ କ'ଣ କହୁଛନ୍ତି?
ଇଣ୍ଡିଆନ ପାଇ, ଏଇଟା ନାଗ ସାପ ଲୋ ମା। ମାମୁଁ ଡରିକି ଚାଲ ନମସ୍କାର କରୁଛି। ସ୍ନେକ୍ ବାଇଟ୍ ମ୍ୟାନେଜମେଣ୍ଟ। ବିରୁଡ଼ି ବସା ଦେଖେ ତ ହେଲା ବଟରଫ୍ଲାଇଜ୍।
ହଁ, ବଟରଫ୍ଲାଇ ଲେଖା ତ ହେଇଛି।
ନା ରେ, ସତ କଥା।
ଅଛି, ଭିତରେ ଅଛି।
ସେଟା ଗୋଟେ ଅଛି।
ଏଇଟା କ'ଣ କହିଲୁ? ଗାଈର ମୁଣ୍ଡ, ସ୍କଲ୍ ଅଫ୍ କାଉ। କେମିତି ଲାଗୁଛି? ଦେହ କଣ ହେଇଯାଉଛି? ମତେ ତ ଡର ଲାଗିଲା।
ଡର ଲାଗିଲାଣି। ସେଇଟା ସତ ସତିକା ବନାଇଛି, ହାଡ଼ ଭଳିଆ।
ହଁ।
ମାଲୋ, ଏଇଠି ସବୁ ରଖା ହେଇଛି।
ଚାଲନ୍ତୁ, ଭିତରକୁ ଯିବା।
ଉଇଗଲ ଦେଖ।
ଆସ ଆସ, ଯିବା ଆସ।
ସତ ସତିକା ଉଇଟା।
ଇରେ ବାବା!
ଇଲୋ ବାପରେ!
Work in progress.
ଏଇ କୌଣସି
ଏ ସବୁ ନୂଆ ହେଇଛି, ଆମେ ଯେତେବେଳେ ଆସିଥିଲୁ ଏତେ ନଥିଲା।
ଡ୍ରେସଟା ଦେଇଛି।
ଗରିଲା କ'ଣ ଏଇଟା?
ହିପୋପଟାମସ୍ ଦେଖ, ଛୋଟ ହିପୋପଟାମସ୍।
ଆଫ୍ରିକୀୟ କଳା ଗଣ୍ଡା କଙ୍କାଳ।
ୱାର୍ଲଡସ୍ ଲାର୍ଜେଷ୍ଟ ଏଗ୍ ଏଇଟାରେ ଦେଖ।
ଏଇଟା ତ।
ଆମ୍ବାସେଡର।
ଅଣ୍ଡାଟା ଭାଙ୍ଗିକି ତା ଭିତରେ ଜିନିଷ କାଢ଼ି ଦିଆହେଇଛି, ତାପରେ ରଖାହେଇଛି।
ତ ଜାଣିଲ?
ଏଇ ଫାଟି ଫାଟି ଜଣା ପଡୁଛି।
ଏଇଟା ଭଙ୍ଗା ହେଇକି ନା?
ଆଉ ଫାଟିକି ତା ଭିତରଟା କାଢ଼ି ଦିଆହେଇଛି ନା ଆଉ।
ଏଇଟା କଣ ଗୁହ ଉପରେ?
ଦନ୍ତଯୁକ୍ତ ତିମି କଙ୍କାଳ। ଝିଅ ଦେଖ, ଏଇଟା ତିମି କଙ୍କାଳ, କେଡ଼ ବଡ଼ଟେ। Work in progress. କେଡ଼ ବଡ଼ ଲେନ୍ଥ। ବାଲିନ୍ ହ୍ୱେଲ୍ ସ୍କେଲିଟନ୍, ବାଲିନ୍ ତିମି କଙ୍କାଳ। ଏଠି ଆସିଲେ ବହୁତ କିଛି ଜାଣିବା ପାଇଁ ପାଇବେ। ଦେଖନ୍ତୁ, ଏଠି ହରିଣ। ସ୍ପଟେଡ୍ ଡିଅର୍, ସବୁ ଡିଟେଲ୍ସ ଏଠି ଲେଖା ହେଇଛି, ଟାଇପ୍ ରହିଛି। ଚାଲ। ଉତ୍ତର ପୂର୍ବ ଭାରତର ମନୋରମ ଦୃଶ୍ୟ, ଉତ୍ତର ପୂର୍ବ ଭାରତ ମନୋରମ ଦୃଶ୍ୟ, ବ୍ରହ୍ମପୁତ୍ର ଉପତ୍ୟକା। ଚାଲ ଥିଏଟର ଆସ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଏଇଟା କ'ଣ? ଆଣ୍ଡାମାନ ଦ୍ୱୀପପୁଞ୍ଜରେ। ତାର ଭିଉଟା ଏଠି ପୁରା କାଳ୍ପନିକ କରାହେଇଛି। ତାପରେ ଏଠି ଚିଲିକା, ଚିଲିକା ଚାଲ ଯିବା। ହେଇବା ଚିଲିକା। ମହାନଦୀକି ଯିବା ଆସ। ରିଭର ମହାନଦୀ। ଦେଖିଲୁ ମହାନଦୀର ଷ୍ଟ୍ରକ୍ଚରଟା ଦେଖିଲୁ? ଏସବୁ ମହାନଦୀ କୋଉ ପଟେ ଦେଇକି ଯାଇଛି ସବୁ।
ପୁରା ହେଇଛି କଟକ ଚୌଦ୍ୱାର ପୁରା ଦେଇକି ବାଟେ ଯାଇଛି।
ହଁ, ଆମ କଟକରେ ବି ଅଛି। ଚାଲ, ଭିତରକୁ ନେଇକି ଯିବା। ଦେଖନ୍ତୁ, ପୁରା ଜଙ୍ଗଲ ଭ୍ୟୁ, ସାଉଣ୍ଡ ଇଫେକ୍ଟ ବି ଦିଆହେଇଛି। ଏଇଠି କିଛି ସାଉଣ୍ଡ।
ସାଉଣ୍ଡ ଦେଇଦିଏ।
କୁକୁଡ଼ା। ଚାଲ।
ମୁଁ ଆଜି ବହୁତ ମଜା କଲି। ଚାଲନ୍ତୁ
ବାହାରକୁ ଯିବା। କେମିତି ଆବାଜ ହେଲା? ତ ଏବେ ଚାଲନ୍ତୁ, ଟିକେ ଯାଉଛି ଏପଟକୁ ଆରି, କାକୁ ପାଖକୁ ଆରି ଦେଖାଯିବ ବ୍ଲଗ୍ରେ। ପୁରା ଦୂରକୁ ମୁଁ ଯାଉଛି କି।
ପୁରା ବଢ଼ିଆ, ପୁରା ବ୍ୟୁଟିଫୁଲ।
ତ ଆମେ ଫେରିଲୁ ଏବେ ରିଜନାଲ ମ୍ୟୁଜିୟମରୁ। ଝିଅର ବହୁତ ଦିନରୁ ମନ ଥିଲା ମ୍ୟୁଜିୟମ ଆସିବ ବୋଲି। ଭଲ ଲାଗିଲା ନା? ଏନ୍ଜୟ କଲୁ? ହଁ ଯେ, ତୁ ଆଉ କ'ଣ ଖାଇଲେ ହୁଅନ୍ତାନି? ଖାଲି ଗୁପଚୁପ ଖାଇବୁ?
ତ ଫ୍ରେଣ୍ଡସ୍, ଫେରିଲା ବେଳକୁ ଆମେ ଚର୍ଚ୍ଚ ଯାଇଥିଲୁ, ବାଟରେ ପଡ଼ିଲା ତ ଗଲୁ, କିଛି ସମୟ ଟାଇମ୍ ସ୍ପେଣ୍ଡ କଲୁ, ବସିଲୁ ଚର୍ଚ୍ଚରେ, ବହୁତ ଭଲ ଲାଗିଲା। ଆଉ ତ ଦେଖନ୍ତୁ ଆପଣ ଭିଡ଼ିଓଟି।
Thank you. ନେଇଛନ୍ତି ଆମେ।
ସାଙ୍ଗରେ।
ଆଜ୍ଞା।
ଆଉ ଲୋକମାନେ ଆହୁରି ଅନେକ କିଛି ଅଦ୍ଭୁତ ଘଟଣା ଘଟିଛି। ଥରେ ତାଙ୍କର ଶିଷ୍ୟମାନଙ୍କ ସାଙ୍ଗରେ ସେ ନୌକାରେ
ପ୍ରୋଗ୍ରାମ ହବ ବୋଲି ସବୁ ଆୟୋଜନ ମଧ୍ୟ କରାହେଇଛି। ଆମେ ଆସିଲୁ, ବୁଲିଲୁ। ସ୍କୁଲରେ ଏମିତି ହେଇଥିଲା। ହଉ, ଆସ ଯିବା, ଲେଟ୍ ହେଲାଣି। ଘରକୁ ଗଲେ ଖାଇବା, ଲଞ୍ଚ କରିବା ଘରକୁ ଗଲେ। କେତେବେଳେ ଆସିକି ପହଞ୍ଚିଲେ? କେତେବେଳେ ଆସିକି ପହଞ୍ଚିଲେ? ତ ଆମେ ଆସିକି ପହଞ୍ଚି ସାରିଲାଣୁ। ଦେଖୁନ ଯେମିତି ଲାଗିଲି। ମାମୁନି ଖାଇସାରିଲାଣି। କ'ଣ ଖାଇଲୁ? କ'ଣ ଖାଇଲୁ କହ?
ଭାତ।
ହଁ। ତ ଏଇନା ସନ୍ଧ୍ୟା ହେଇଯାଇଛି। ଘରକୁ ଆସିଛି ଗୋଟେ ଖ୍ରୀଷ୍ଟମାସ କେକ୍। ଆରୁଲିକା ଏଇନା କାଟିବ। ମାମୁନ କାଟିବୁ ନା? ହଁ।
ସାଙ୍ଗ ପଠେଇ।
ଖ୍ରୀଷ୍ଟମାସ ଯୋଉ ୟମି ୟମି। ତା ପେଷ୍ଟ୍ରି ଗୋଟେ ଗୋଟେ ହେଇଗଲା ଆଉ।
ସାଙ୍ଗ ଦେଇଛି, ମତେ ଭଲ ଲାଗିବ।
ଓହୋ।
ଦେଖନି ମମି, ପ୍ଲେଟଟା ଦେଖନି।
ସେଥିପାଇଁ ମୋର ସେ ପଠେଇଦେଲା।
ମାମୁନ ସାଙ୍ଗର, ମାମୁନୁ ତ ସାଙ୍ଗର ମାମା ନା ସିଏ? ସେ ଆସିଥିଲେ କେକ୍ ଧରିକି, ଏବେ ଆମେ ଖାଉଛୁ। ଆପଣମାନଙ୍କର ଖ୍ରୀଷ୍ଟମାସ କେମିତି ଗଲା କହିବେ। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା, ଭିଡ଼ିଓଟିକୁ ଏଇଠି ରଖିଦେବା। ହଁ, ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ରେ।
Bye bye bye.
ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି।
ନହେଲେ ଆମ ଭିଡ଼ିଓ ସରିଯିବ ଯେ ଦେଖିପାରିବେନି।